ରାଜଧାନୀ ଭୁବନେଶ୍ୱର ଯଦି ଆମେ କହିବା, ଟ୍ରାଫିକ୍ର ବ୍ୟବସ୍ଥା ସବୁବେଳେ ଟିକେ ଲୁଜ୍ ରୁହେ। ସମସ୍ତେ ଟ୍ରାଫିକ୍ର ନିୟମ ମାନନ୍ତି ନାହିଁ। ବିଭିନ୍ନ ସମୟରେ ଆପଣ ଅଘଟଣର ଶିକାର ହୁଅନ୍ତି। 2015ରେ ହାଇକୋର୍ଟଙ୍କର ଅର୍ଡ଼ର ପରେ 2024ର ନିୟମାବଳୀକୁ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ପ୍ରକାର ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳିଛି। ତ ସେ ହାଇକୋର୍ଟର ଅର୍ଡ଼ରକୁ ନେଇକି ଆମେ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଗ୍ରାଉଣ୍ଡରେ, ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ଆପଣଙ୍କୁ ଆମେ ଖବର ପ୍ରସାରଣ କରି ଦେଖିବାକୁ ଚେଷ୍ଟା କରିବୁ। ମୁଁ ଏବେ ଭରତପୁରରେ ଅଛି। ପୁରା ଚିତ୍ର ଆପଣଙ୍କୁ ଆଜି ମୁଁ ଦେଖେଇବି, କେମିତି ଭାବରେ ଲୋକମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି। ଯଦି ଆଜି ଟ୍ରାଫିକ୍ ପୋଷ୍ଟରେ ସବୁବେଳେ ରେଡ଼୍ ଲାଇଟ୍, ୟେଲୋ ଲାଇଟ୍ ଆଉ ଗ୍ରୀନ୍ ଲାଇଟ୍ ଲଗାଯାଏ, ସେତେବେଳେ ଲୋକମାନେ ନିୟମାବଳୀକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ଆମେ କହିବା, ଦେଖନ୍ତୁ, ରାସ୍ତା ଗୋଟେ ସାଇଡ଼୍ରେ ଅଛି, କିନ୍ତୁ ଲୋକ ଅଲଗା ଦିଗ ଦେଇକି ଆସୁଛନ୍ତି। ତାହେଲେ ଇଏ ହେଉଛି ଟ୍ରାଫିକ୍ ପୋଷ୍ଟର ଗୋଟେ ନିୟମାବଳୀ ପରିବର୍ତ୍ତନ ହେଲା ପରେ ବି ଲୋକମାନେ ସବୁବେଳେ ଅବ୍ୟବସ୍ଥା ହୋଇ ରହିଥାନ୍ତି। ତ ସବୁବେଳେ ଆପଣ ଟ୍ରାଫିକ୍ର ନିୟମକୁ ମାନନ୍ତୁ ବୋଲି ସବୁବେଳେ ଟ୍ରାଫିକ୍ ପୋଲିସ ମାନେ ସେ ଭିତରେ ଧ୍ୟାନ ଦିଅନ୍ତି, ନଜର ପକାନ୍ତି, ନଜର ରଖନ୍ତି। କିନ୍ତୁ ପ୍ରତ୍ୟେକ ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଏମିତି ଦୁର୍ଘଟଣା ଦେଖିବାକୁ ମିଳୁଛି। କିନ୍ତୁ କେବେ ଇଏ ଦୁର୍ଘଟଣା କମିବ, ତା ସହ ମୁଁ ଆପଣଙ୍କୁ ପୁରା ଚିତ୍ର ଆଜି ଭରତପୁରରେ ଦେଖିବାକୁ ଚାହିଁବି। ଦେଖନ୍ତୁ, ଲୋକମାନେ ବିଭିନ୍ନ ସମୟରେ ଯେତେବେଳେ ୟେଲୋ ଲାଇଟ୍ ଲାଗେ, ସେତେବେଳେ ୱାର୍ଣ୍ଣିଂ ରୁହେ ରହିବା ପାଇଁ, କିନ୍ତୁ ଲୋକମାନେ ରୁହନ୍ତି ନାହିଁ। ସେତେବେଳେ ଯଦି ଆମେ କହିବା, ଅବ୍ୟବସ୍ଥା ଟ୍ରାଫିକ୍ ପୁଲିସର ନା କ'ଣ? ମୁଁ ଦେଖିବା ପାଇଁ ଯାଇ ବିନା ହେଲମେଟ୍, ପୁଣି ବିନା ହେଲମେଟ୍ ଛଡ଼ା ପୁଣି ସେଥିରେ ରଙ୍ଗ ରୁଟ୍ରେ ଆସିବା ତ କେତେ ଦୂର ଯଥାର୍ଥ? ତାହେଲେ ଯଦି ରେଡ଼୍ ଲାଇଟ୍ ଲାଗିଲା ପରେ ବି ଯଦି ଏମିତି ଭାବରେ ଲୋକମାନେ ଆସନ୍ତି, ତାହେଲେ ଦୁର୍ଘଟଣାର ନିହାତି ଭାବରେ ଶିକାର ହୋଇପାରନ୍ତି। ଆମେ ତ ସବୁବେଳେ ସଚେତନ କରିବା ପାଇଁ ଖବର ପ୍ରସାରଣ କରୁ, କିନ୍ତୁ ଅବ୍ୟବସ୍ଥା ଲୋକମାନଙ୍କ ମୁଣ୍ଡରେ ଥାଏ, ଅବ୍ୟବସ୍ଥା ଲୋକମାନଙ୍କ ସାଥିରେ ଥାଏ ଯେ ଲୋକମାନେ ଭାବନ୍ତି କେଉଁଭଳି ଭାବରେ ଶୀଘ୍ର ଯାଇ ଘରେ ପହଞ୍ଚିବା କଥା। କିନ୍ତୁ ଶୀଘ୍ର ମାନେ ହେଉଛି ରଙ୍ଗ ରୁଟ୍ରେ ଯିବା, ବିନା ହେଲମେଟ୍ରେ ଯାତାୟାତ କରିବା କି ଫୋନ୍ରେ କଥା ହେଇ ଆମେ ଗାଡ଼ି ଚଲେଇବା। ତ କେତେ ମାନେ କେତେ ଦୂର ଠିକ୍ ଫୋନ୍ରେ ଗାଡ଼ି ଚଲେଇବା, ଫୋନ୍ ଧରି ଗାଡ଼ି ଚଲେଇବା, ବିନା ହେଲମେଟ୍ରେ ଗାଡ଼ି ଚଲେଇବା କେତେ ଦୂର ଠିକ୍? ତାହା ତ ସବୁବେଳେ ଟ୍ରାଫିକ୍ର ନିୟମକୁ ସବୁବେଳେ ଟ୍ରାଫିକ୍ ପୋଲିସ ନଜର ରଖିଥାଏ, କେମିତି ଭାବରେ ଦୁର୍ଘଟଣା କମିବ, ଦୁର୍ଘଟଣା ଶୂନ୍ୟ କରିପାରିବ ଟ୍ରାଫିକ୍ର ନିୟମାବଳୀକୁ ନେଇକି ହାଇକୋର୍ଟଙ୍କର ଅର୍ଡ଼ର। ଯଦି ଆମେ ଦେଖିବା, ଦେଖନ୍ତୁ, ରାସ୍ତା ଗୋଟେ ସାଇଡ଼୍ରେ ଅଛି, କିନ୍ତୁ ଲୋକ ଅଲଗା ଦିଗରେ ଯାଉଛନ୍ତି। ତାହେଲେ ଯଦି ଟ୍ରାଫିକ୍ର ନିୟମକୁ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏ ଅବ୍ୟବସ୍ଥା ଟ୍ରାଫିକ୍ର ନିୟମରେ, ଟ୍ରାଫିକ୍ ପୁଲିସର କାର୍ଯ୍ୟରେ ନା ଲୋକମାନଙ୍କର ଗାଡ଼ି ଚାଳନାରେ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି ବିନା ହେଲମେଟ୍ରେ, ଫୋନ୍ରେ କଥା ହୋଇ। ତ ସେତେବେଳେ ଆପଣ ଦେଖିବେ ଯେ କେଉଁଭଳି ଭାବରେ ଗୋଟେ ଟ୍ରାଫିକ୍ ପୋଷ୍ଟରେ ମୁଁ ଦେଖିବା ପାଇଁ ଚାହିଁବି, ଟ୍ରାଫିକ୍ ପୋଷ୍ଟ ଗୋଟେ ହେଉଛି ଦିଗ ଅଛି, କିନ୍ତୁ ଲୋକମାନେ ଯାତାୟାତ କରୁଛନ୍ତି ଅଲଗା ଦିଗରେ। ଯେଉଁ ଦିଗ ପରିବର୍ତ୍ତନ କରି ଲୋକମାନେ ଆସୁଛନ୍ତି, ତା ପରିବର୍ତ୍ତନରେ ଯେ ଆପଣ ଦେଖିବେ, ଇଏ ହେଉଛି ଦୁର୍ଘଟଣାର ବଡ଼ ଚିତ୍ର। ଦୁର୍ଘଟଣା ହେବାର ସମ୍ଭାବନା ରହିଛି, କାହିଁକିନା ଯେତେବେଳେ ଟ୍ରାଫିକ୍ ପୋଷ୍ଟରେ ସବୁ ଜାଗାରେ ଆପଣ ରେଡ଼୍ ଲାଇଟ୍ ଦେଖିପାରିବେ ଆପଣ କେଉଁ ଦିଗରେ ଯାତାୟାତ କରିବା ପାଇଁ ଆପଣଙ୍କୁ ରାସ୍ତା ଦିଆଯାଇଛି, କିନ୍ତୁ ଲୋକମାନେ ତାହା ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ସବୁବେଳେ ଫୋନ୍ରେ କଥା ହେଇ ଗାଡ଼ି ଚଲେଇବା, ବିନା ହେଲମେଟ୍ରେ ଗାଡ଼ି ଚଲେଇବା, ତ ଇଏ ଗୋଟେ ପ୍ରକୃତ ଚିତ୍ର। ଦେଖନ୍ତୁ, ହେଲମେଟ୍, ଟାଟାର ଗୋଟେ ହେଲମେଟ୍ ପିନ୍ଧାଯାଇଛି, ଯେଉଁ ହେଲମେଟ୍କୁ ଆପଣ ଭାବୁଥିବେ ଇଏ ସେଫ୍ଟି ନା। ଲୋକମାନେ ଆମେ ସବୁବେଳେ ଦେଖିଛୁ ଯେ 300 ଟଙ୍କିଆ, 200 ଟଙ୍କିଆ ହେଲମେଟ୍ ପିନ୍ଧନ୍ତି ଟ୍ରାଫିକ୍ ପୁଲିସକୁ ଡରିକି। ଯେତେବେଳେ ଏବେ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ପୋଷ୍ଟ ଛାଡ଼ି ସେ ଲୋକମାନଙ୍କୁ ଦିଗ ବତେଇବା ପାଇଁ ଛିଡ଼ା ହେଇଛନ୍ତି। ତ ସେଇ ଯେଉଁ ଦିଗ ବତେଇବା ପାଇଁ ଛିଡ଼ା ହେଇଛନ୍ତି ଭାଇନା ଜଣେ, ତ ଇଏ ଆଙ୍କର କାମ ଲୋକଙ୍କୁ ବତେଇବା ଯେ ସୁରୁଖୁରୁରେ ଚାରିପଟରୁ, ଚାରି ଦିଗରୁ ଲୋକମାନେ କେମିତି ଆସିବେ। କିନ୍ତୁ ସେ ଏଇ ସ୍ଥାନରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? କାହିଁକିନା ଦିଗ ସେପଟେ ଅଛି, କିନ୍ତୁ ଲୋକମାନେ ଏପଟେ ଯାତାୟାତ କରୁଛନ୍ତି। ତାଙ୍କୁ ଆମେ ସବୁବେଳେ ଟ୍ରାଫିକ୍ ନିୟମକୁ ସଚେତନ କରିବା ପାଇଁ ଟ୍ରାଫିକ୍ ପୁଲିସ ଦିଗ ପରିବର୍ତ୍ତନ କରିବା ପାଇଁ ବି ନଜର ରଖିଥାଏ, କିନ୍ତୁ ତାହା ସାଧାରଣ ଲୋକ, ଗାଡ଼ି ଚାଳକ ତାହା ବୁଝିବା ପାଇଁ ଅରାଜି, ଆଉ ସେ ବ୍ୟବସ୍ଥା ଭିତରେ ସେମାନେ ଚାଲିବା ପାଇଁ ଅରାଜି। କିନ୍ତୁ ଆପଣ ସବୁବେଳେ ରାଜଧାନୀ ଭୁବନେଶ୍ୱରରେ ଦେଖୁଥିବେ।
କେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି, କେଉଁଭଳି ଭାବରେ ମନମୁଖୀ ଗାଡ଼ି ଚାଳନା କରୁଛନ୍ତି। ଦିଗ ଦେଖନ୍ତୁ, କେଉଁ ପଟେ ରାସ୍ତା ଅଛି, ଲୋକମାନେ କେଉଁ ଦିଗକୁ ଆସୁଛନ୍ତି। ତ ସେଇଭଳି ଭାବରେ ଆପଣ ଯଦି ନଜର ପକାଇବେ, ଦେଖନ୍ତୁ, ବିନା ହେଲମେଟ୍ରେ ବି ଲୋକ ଯାତାୟାତ କରୁଛନ୍ତି, ଯେଉଁଟା ଆପଣଙ୍କୁ ବାରମ୍ବାର ସଚେତନ କରାଯାଇଛି ଯେ ବିନା ହେଲମେଟ୍ରେ ଯାତାୟାତ କରିବା କେତେ ଦୂର ମାନେ ଯଥାର୍ଥ, ଆଉ ତାହା ଦୁର୍ଘଟଣାର ଶିକାର, ବଡ଼ ବଡ଼ ଚିତ୍ର ଦୁର୍ଘଟଣାର ଶିକାର ହୋଇପାରନ୍ତି। ତିନି ଜଣ ବସିଛନ୍ତି ଗାଡ଼ିରେ, ହେଲମେଟ୍ ନାହିଁ, କିନ୍ତୁ ତାହା ବି ତିନି ଜଣ ଗାଡ଼ିରେ ବସି ଯିବା ଲୋକମାନଙ୍କର ଇଏ ହେଉଛି ପ୍ରକୃତ ଗ୍ରାଉଣ୍ଡ ଜିରୋର ଚିତ୍ର। କିନ୍ତୁ ସବୁବେଳେ ଇଏ ଅବ୍ୟବସ୍ଥାକୁ କେବେ ସମାଧାନ କରିବ, ଇଏ ଟ୍ରାଫିକ୍ ନିୟମକୁ କେବେ ମାନିବେ ସାଧାରଣ ଗାଡ଼ି ଚାଳନା ଗାଡ଼ି ଚାଳକ? ଆପଣ ଦେଖନ୍ତୁ, ଲୋକମାନଙ୍କର ଦିଗ ପରିବର୍ତ୍ତନ ହେଉଛି। ଯେଉଁ ଦିଗରେ ଲୋକମାନେ ଆସିବା କଥା ସେ ଦିଗ ପରିବର୍ତ୍ତନ ହେଉଛି। ମାନେ ଲୋକମାନେ ସବୁବେଳେ ସଚେତନ ହେବା କଥା, ଗାଡ଼ି ଚଲେଇଲା ବେଳେ ଲିମିଟ୍ ସ୍ପିଡ଼ରେ ଆସିବା କଥା, ହେଲମେଟ୍ ପିନ୍ଧିବା କଥା। ଦେଖନ୍ତୁ, ଗୋଟେ ତିନି ଜଣ ବସିଛନ୍ତି, ସେଥିରେ କ୍ୟାମେରା ଆଗରେ ହିରୋ ମାନେ ହାଇ ହାଇ କରିକି ଯାଉଛନ୍ତି। ଇଏ ହେଉଛି ପ୍ରକୃତ ଚିତ୍ର ଆଜ୍ଞା। ଯଦି ହେଲମେଟ୍ ପିନ୍ଧୁନାହାନ୍ତି, ତାପରେ ତିନି ଜଣ ବସୁଛନ୍ତି, ସିଏ ହେଉଛି ଟ୍ରାଫିକ୍ର ନିୟମ ଅବହେଳା ହେଉଛି ବୋଲି ସବୁବେଳେ ଲୋକ କହୁଛନ୍ତି। କିନ୍ତୁ ଯଦି ଲୋକ ତିନି ଜଣ ଗୋଟେ ଗାଡ଼ିରେ ତିନି ଜଣ ବସିକି ଯିବେ, ତା ସହ ଯଦି ସେତେବେଳେ ବୁଝିବେନି ଯେ ହେଲମେଟ୍ ପିନ୍ଧିବା ଦରକାର କି ତିନି ଜଣ ବସିବା ଉଚିତ ନୁହଁ, ତାହା ତ ଲୋକମାନେ ସବୁବେଳେ ଚିନ୍ତା କରନ୍ତି ନାହିଁ। କିନ୍ତୁ କ୍ୟାମେରା ଆଗରେ ବାବୁ ଆମର ହାଇ କରିକି ଯାଉଛନ୍ତି। ତ ଇଏ ଗୋଟେ ବଡ଼ ଚିତ୍ର ରହିଛି। ଗାଡ଼ି ଯେଉଁମାନେ ଚଲାଉଛନ୍ତି ସାବଧାନ ଭାବରେ ଚଲାଇବା କଥା କି ହେଲମେଟ୍ ପିନ୍ଧିବା କଥା କି, ସିଏ ହେଉଛି ବଡ଼ ବଡ଼ ପ୍ରଶ୍ନ ରହୁଛି। ଦେଖନ୍ତୁ, ସିଏ ଗୋଟେ ଲେଡ଼ିଜ୍କୁ ବସେଇଛନ୍ତି କିନ୍ତୁ ହେଲମେଟ୍ ନାହିଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ବଡ଼ ବଡ଼ ଚିତ୍ର। ଦୁଇ ଜଣ ବସିଛନ୍ତି, ଦୁଇ ଜଣଙ୍କର ହେଲମେଟ୍ ନାହିଁ। ତ ଇଏ ହେଉଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଲୋକମାନଙ୍କର କ'ଣ ରହିଛି, କେଉଁଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି ବିନା ହେଲମେଟ୍ରେ। ସେଇଭଳି ଭାବରେ ଆଜି ନାହିଁ କାଲି ଦୁର୍ଘଟଣାର ଶିକାର ହେଉଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ବିନା ହେଲମେଟ୍ରେ ଯାତାୟାତ କରିବା, ସେଇଥିରେ ତିନି ଜଣ ବସିକି ଗାଡ଼ି ଚାଳନା କରିବା, ଇଏ ଗ୍ରାଉଣ୍ଡ ଜିରୋରେ ଆପଣଙ୍କୁ ଆମେ ରିପୋର୍ଟ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ନିୟମାବଳୀ ରହିଛି, ଯେଉଁ ଟ୍ରାଫିକ୍ ନିୟମାବଳୀକୁ ନେଇକି ଲୋକମାନେ କେମିତି ସଚେତନ ହୁଅନ୍ତୁ, ତାକୁ ସେଇ ଦିଗକୁ ଧ୍ୟାନ ଦିଅନ୍ତୁ ଯେ ଯଦି ଆମେ ବିନା ହେଲମେଟ୍ରେ ଗାଡ଼ି ଚାଲୁଛି ତାହେଲେ ଆମକୁ ଫାଇନ୍ ପଡ଼ିବ। ସେ ଫାଇନ୍ରୁ ବଞ୍ଚିବା ପାଇଁ 200 ଟଙ୍କା 100 ଟଙ୍କିଆ ହେଲମେଟ୍ କିଣିକି ଯାତାୟାତ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏବେ ଏ ଟୋକାମାନଙ୍କର ଏଜ୍ ବହୁତ କମ୍, କିନ୍ତୁ ସେମାନଙ୍କର ଏବେ ହେଲମେଟ୍ ପିନ୍ଧିବା ପାଇଁ ବୟସ ହେଇନି, କାହିଁକିନା ଚୁଟି ଉଦା ହେଇଯିବ, ଚୁଟି ଉଦା ହେଇଯିବ। ବିଭିନ୍ନ ସମୟରେ ହେୟାର ଷ୍ଟାଇଲକୁ ବଞ୍ଚିବା ପାଇଁ ସେ ଜାଗାରେ ହେଲମେଟ୍ ପିନ୍ଧୁନାହାନ୍ତି। ଦେଖନ୍ତୁ, ବିନା ହେଲମେଟ୍ରେ କେତେ ଜଣ ଯାତାୟାତ କରୁଛନ୍ତି। ଆପଣଙ୍କୁ କେତେ ଚିତ୍ର ମୁଁ ଦେଖେଇବି। ମୁଁ ଏବେ ଜାଣିବା ମାନେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସେପଟୁ ଆସୁଛନ୍ତି, ଏପଟେ ଏଇ ଦିଗରେ ଯାଉଛନ୍ତି। ମାନେ ଇଏ ହେଉଛି ପ୍ରକୃତ ଗ୍ରାଉଣ୍ଡ ଜିରୋର ଚିତ୍ର। ଯେଉଁମାନେ ଟ୍ରାଫିକ୍ର ବ୍ୟବସ୍ଥାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ମାନୁନାହାନ୍ତି, ତା ପାଇଁ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକମାନେ। ତ କେଉଁଭଳି ଭାବରେ ଏମାନେ ମାନେ ଦିଗ ଗୋଟେ ସାଇଡ଼୍ରେ ଯାତାୟାତ କରୁଛନ୍ତି ଲୋକ, ତାହା ହେଉଛି ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ପ୍ରକୃତ ଚିତ୍ର ଯେ ସବୁବେଳେ ହାଇକୋର୍ଟର ଅର୍ଡ଼ର, ଯେତେବେଳେ 2015ରେ ହାଇକୋର୍ଟ ଅର୍ଡ଼ର ଦେଲା ପରେ 2024ରେ ଏକ ନିୟମାବଳୀ ଆସିଛି, ତା ସହ କେମିତି ଆପଣ ସେଫ୍ଟି ହିସାବରେ ହେଲମେଟ୍ ପିନ୍ଧିବେ, ଫୋନ୍ରେ କଥା ହେଇ ଗାଡ଼ି ଚଲାଇବା କେତେ ଦୂର ଠିକ୍, ତାହା ଲୋକମାନଙ୍କ ପାଖରେ ସବୁବେଳେ ସଚେତନ କରିଛି ପୋଲିସ। ତ ମୁଁ ଆହୁରି କିଛି ଜିନିଷ ଗ୍ୟାଦର କରିବାକୁ ଚେଷ୍ଟା କରିବି, ଆଉ କେଉଁ କେଉଁମାନେ ଆସୁଛନ୍ତି ବିନା ହେଲମେଟ୍ରେ, କେଉଁ କେଉଁମାନେ ଫୋନ୍ ଧରି ଗାଡ଼ି ଚଲେଇ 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 ଆସୁଛନ୍ତି। ତ ବାରମ୍ବାର ଇଏ ଦୁର୍ଘଟଣାକୁ ନେଇକି ଆମର ଇଏ ମେସେଜ ଦେବାର ଥିଲା ଯେ ରାଜଧାନୀ ଭୁବନେଶ୍ୱରରେ ସବୁବେଳେ କଡ଼ାକଡ଼ି ନିୟମ କରାଯାଇଥାଏ। ଟ୍ରାଫିକ୍ ନିୟମ ବ୍ୟବସ୍ଥାକୁ ନେଇ ସବୁବେଳେ ନଜର ରଖିଥାଏ ଟ୍ରାଫିକ୍ର ବ୍ୟବସ୍ଥା, ଯେ ଲୋକମାନେ କେମିତି ଦୁର୍ଘଟଣାର ଶିକାର ନ ହୁଅନ୍ତୁ, କେମିତି ଦୁର୍ଘଟଣା କମିବ, ସେ ଭାବରେ ସବୁବେଳେ ନଜର ରହିଥାଏ ଟ୍ରାଫିକ୍ ପୋଷ୍ଟ ନେଇକି। କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ଲୋକମାନେ ଟ୍ରାଫିକ୍ର ବ୍ୟବସ୍ଥାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେଥିପାଇଁ ବାରମ୍ବାର ସବୁବେଳେ ଦୁର୍ଘଟଣାର ଶିକାର ହୋଇଥାନ୍ତି ସାଧାରଣ ଲୋକ। ଅପେକ୍ଷା ରହିଲା କେବେ ଏ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଉଛି, କାହିଁକି ନା ଏ ଯେଉଁ ବ୍ୟବସ୍ଥା ଲୋକମାନେ ଯେଉଁଭଳି ଭାବରେ ମାନୁନାହାନ୍ତି, ହାଇକୋର୍ଟର ନିୟମ ପୁଣି ଆସିଲାଣି, କିନ୍ତୁ ହାଇକୋର୍ଟର ନିୟମ ଅନୁସାରେ 3 ସପ୍ତାହରେ କେମିତି ବଦଳୁଛି, କେମିତି ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ୍ର ବ୍ୟବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.